ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଗଉଡ଼ୁଣୀ ପୋଖରୀ ଛକ ନିକଟରେ ହାଇୱା ଚଢ଼ିଯିବାରୁ ଜଣେ ମୃତ। ମୃତକ ଜଣକ ହେଉଛନ୍ତି ଅଲିଭା ମଳିକ, ବୟସ 5 ବର୍ଷ। ଅଲିଭା ତାଙ୍କ ଅଜାଙ୍କ ସହ ରାସ୍ତା ପାର ହେବା ପାଇଁ ଛିଡ଼ା ହୋଇଥିବା ବେଳେ ରାସ୍ତା କାମ କରୁଥିବା ଏକ ହାଇୱା ତାଙ୍କ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ନାତୁଣୀଙ୍କ ମୃତ ହୋଇଥିବା ବେଳେ ଅଜା ଆହତ ହୋଇଛନ୍ତି। ଖନ୍ତାପଡ଼ା ପୋଲିସ ପହଞ୍ଚି ଘଟଣାର ଯାଞ୍ଚ କରୁଛି। ସ୍ଥାନୀୟ ଲୋକେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ଘର?
ଆସାମ। ଆକ୍ଚୁଆଲି ସାଇକେଲ ଛୁଆକୁ ନେଇକରି ଡମ୍ପର ଆସିଲା।
କୋଉଠୁ କୁଆଡ଼କୁ ଯାଉଥିଲେ?
ଘରକୁ ଯାଉଥିଲି, ବାହାରଟାରୁ ଘରକୁ ଯାଉଥିଲି। ଘରକୁ ଯିବା ସମୟରେ ଡମ୍ପର ବାହାରିଲା ବେଳକୁ ବାହାରିଲା, ମୋତେ ବାଡ଼େଇଲା, ସାଇକେଲ ପଛରୁ ବାଡ଼େଇଲା, ଛୁଆ ପଡ଼ିଗଲା। ତାପରେ ଗାଡ଼ି
ଛୁଆ ନାଁ କ'ଣ?
ଅଲିଭା ମଳିକ।
ବୟସ?
4.5 ବର୍ଷ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।